ବିଜେପି ସହ ବିଜେଡିର ବାହାଘର କରାଇଲା ଆସିକା କଂଗ୍ରେସ। ଗଞ୍ଜାମ ଜିଲ୍ଲା ଆସିକା କଂଗ୍ରେସ ପକ୍ଷରୁ ଝଗଡେଇ ଗୁମ୍ଫା ନିକଟରେ ବିଜେପି ସହ ବିଜେଡିର ବାହାଘରକୁ ହିନ୍ଦୁ ରୀତିନୀତି ଅନୁସାରେ ସମ୍ପନ୍ନ କରିଛି କଂଗ୍ରେସ। ବାହାବେଦୀରେ ବିଜେପି ବର ସାଙ୍ଗକୁ ବିଜେଡିକୁ କନ୍ୟା ସଜେଇ ଏଭଳି ନିଆରା ପ୍ରତିବାଦ କରିଛି କଂଗ୍ରେସ। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ସହ କେନ୍ଦ୍ରର ବିଜେପି ସରକାରଙ୍କ ଭିତରିଆ ସମ୍ପର୍କ ରହିଥିବା ନେଇ ଦାବି କରି ଉଭୟଙ୍କ ଭିତରେ ଲିଭ୍ ଇନ୍ ରିଲେସନ୍ ରହିଥିବା କହି ଅଖିଳ ଭାରତ କଂଗ୍ରେସ କମିଟିର ଚୂଡ଼ାନ୍ତ ନିଷ୍ପତ୍ତି ଏବଂ ଓଡ଼ିଶା ପିସିସିର ନିର୍ଦ୍ଦେଶ କ୍ରମେ ବିଜେପି ଓ ବିଜେଡିର ଚୋରା ପ୍ରୀତି ସମ୍ପର୍କକୁ ଲୋକଲୋଚନକୁ ଆଣିବା ପାଇଁ ଝଗଡ଼େଇ ଗୁମ୍ଫାଠାରେ ବିଜେପି ସହ ବିଜେଡିର ଏଭଳି ନିଆରା ବାହାଘର ଆସିକା କଂଗ୍ରେସ ପକ୍ଷରୁ କରାଯାଇଛି। ଯଥାରୀତି ପ୍ରକାରେ ବାହାଘରରେ ବିଜେପି ବରପକ୍ଷଙ୍କୁ କନ୍ୟା ବିଜେଡି ପରିବାର ପକ୍ଷରୁ ସ୍ୱାଗତ କରାଯାଇ ବାଟବରଣ ସହ ବିବାହ ମଣ୍ଡପକୁ ସ୍ୱାଗତ କରି ଅଣାଯାଇଛି। ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରପାଠ କରି ଉଭୟଙ୍କ ହାତ ଗଣ୍ଠି ପକାଇ ଅଗ୍ନିକୁ ସାକ୍ଷୀ ରଖି ଉଭୟଙ୍କ ବାହାଘର ସମ୍ପନ୍ନ କରାଯାଇଥିଲା। ତେଣେ ରାଜ୍ୟ ରାଜନୀତିରେ ଉଭୟ ପରସ୍ପରକୁ ବିରୋଧ କରୁଥିଲେ ମଧ୍ୟ କେନ୍ଦ୍ର ଶାସନାଧୀନ ବିଜେପିର ଓ ରାଜ୍ୟ ଶାସନାଧୀନ ବିଜେଡି ମଧ୍ୟରେ ଭିତିରି ସମ୍ପର୍କକୁ ସାର୍ବଜନୀନ କରାଇବା ପାଇଁ ଏହି ବାହାଘର କରାଇଥିଲା କଂଗ୍ରେସ। ବାହାଘରର ସମସ୍ତ ଦାୟିତ୍ୱ ଆସିକାର ଆଶାୟୀ ବିଧାୟକ ପ୍ରାର୍ଥୀ ଦୀପକ କୁମାର ଭୂୟାଁ ସମ୍ପାଦନ କରିଥିବା ବେଳେ 2 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ହର୍ଷ ରାଉତ, ପୂର୍ବତନ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ପରମେଶ୍ୱର ପାତ୍ର ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।